ଆଡ଼ପ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଗୁଣ୍ଡିଚା ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼। 11:30ରେ ପହଣ୍ଡି ଶେଷ ହେବା ପରେ ରାତ୍ର 3:30 ସୁଦ୍ଧା ଶ୍ରୀ ବିଗ୍ରହଙ୍କ ରୁନ୍ଧା ଶେଷ ହୋଇଛି। ଆଡ଼ପ ମଣ୍ଡପରେ ରୁନ୍ଧା ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସକାଳ 6:20 ସୁଦ୍ଧା ଦଇତାପତି ସର୍ବାଙ୍ଗ ହୋଇଥିବା ବେଳେ କୋଠ ସୁଆଁସିଆମାନେ ସକାଳ 6:35 ବେଳକୁ ଭିତରକୁ ପ୍ରବେଶ କରିଛନ୍ତି। ଚାରମାଳ ଫିଟାଯିବା ପରେ ଦ୍ୱାର ଫିଟା ମଙ୍ଗଳ ଆଳତୀ ହେବ। ପୂର୍ବାହ୍ନ 10ଟା ପରେ ଚଳିତ ବର୍ଷ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ଆଡ଼ପ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଜନସମୁଦ୍ର। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ଲାଗିଛି। ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ହଜାର ହଜାର ଭକ୍ତ। ତିନି ଟିକିଆ ଲାଇନରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାଳୁଚରଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଆଜିଠୁ ଆଡ଼ପ ଦର୍ଶନ ଆରମ୍ଭ ଏବଂ କୁହାଯାଉଛି ଯେ ଆଜି ମଧ୍ୟ ବନକ ଲାଗି ନୀତି ହେବ, କିଛି ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ। ଏବଂ ବର୍ତ୍ତମାନ ସମୟରେ ଭକ୍ତିମୟ ପରିବେଶକୁ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆଜି କ'ଣ ସବୁ ନୀତିକାନ୍ତି ରହିଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ଆଡ଼ପ ମଣ୍ଡପର ଦର୍ଶନ ଆରମ୍ଭ ହୋଇସାରିଛି। ଅର୍ଥାତ୍ ସକାଳ 9ଟାରେ ଦ୍ୱାର ଫିଟିଥିଲା। ଦ୍ୱାର ଫିଟିବା ପରେ 9ଟା ପାଖାପାଖି 41ରେ ସର୍ବସାଧାରଣ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେବା ପରେ 9ଟା 41ରେ ସର୍ବସାଧାରଣ ଦର୍ଶନ ଆରମ୍ଭ ମଧ୍ୟ ହୋଇଛି। ଆପଣଙ୍କୁ ଦେଖାଉଛି, ଗୋଟିଏ ପଟେ ସିଂହଦ୍ୱାର ପଟେ ଭକ୍ତମାନେ ଲମ୍ବା ଲାଇନରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଗୁଣ୍ଡିଚା ମନ୍ଦିର ଭିତରକୁ, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଭାବରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି, ଶୃଙ୍ଖଳିତ ଭାବରେ ଦର୍ଶନ ମଧ୍ୟ ଚାଲିଛି। ଭକ୍ତମାନେ ଦର୍ଶନ କରିସାରିବା ପରେ ଗୁଣ୍ଡିଚା ମନ୍ଦିର ନାକଚରଣ ଦ୍ୱାର ଦେଇକି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଭିଡ଼ ରହିଛି, କେତେ ମାତ୍ରାରେ ଭକ୍ତ ଦର୍ଶନ ସାରିକି ଫେରୁଛନ୍ତି। ବର୍ତ୍ତମାନ ଆପଣ ଯେମିତି କହିଲେ, ଯେହେତୁ ଆଜି ମହାପ୍ରଭୁଙ୍କର ଦର୍ଶନ ପାଖାପାଖି 6 ଘଣ୍ଟା ଧରିକି ବନ୍ଦ ମଧ୍ୟ ରହିବ ବନକ ଲାଗି ନୀତି ପାଇଁ, ଯାହା ନୀତି ସମୟ ରହିଛି ପାଖାପାଖି 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ହେବ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ମହାପ୍ରଭୁଙ୍କ ନୀତିକାନ୍ତି ରହିଛି। ଆଜି ଯେହେତୁ ଆଡ଼ପ ଅବଢ଼ା ବାହାରିବ, ସେଥିପାଇଁ ଭକ୍ତମାନେ ବି ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଥମ ଦିନରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଭକ୍ତମାନେ ପ୍ରବଳ ମାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, ଦର୍ଶନ ପାଇଲେ ମହାପ୍ରଭୁ?
ହ୍ୟାଲୋ, ମୁଁ ସନ୍ଧ୍ୟାରାଣୀ ସାହୁ କହୁଛି, ମଧୁବନ ଥାର୍ଡ ଲାଇନରୁ। ଆମେ ଭଲ ମାତ୍ରା ଦର୍ଶନ ପାଇଲୁ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦର୍ଶନ ପାଇଲେ? ଦର୍ଶନ କେତେ ସୁନ୍ଦର ଦର୍ଶନ!
ହଁ। ହଁ, ସୁନ୍ଦର ସୁନ୍ଦର ଦର୍ଶନ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଲିପି। ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଫେରୁଛନ୍ତି ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିକୁ। ସମସ୍ତଙ୍କର ଯେଉଁ ଆଶା, ବିଶ୍ୱାସ, ଉତ୍କଣ୍ଠା ରହିଥିଲା ଯେ ଆଡ଼ପ ମଣ୍ଡପରେ ଜନ୍ମବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ, ସେଇ ଭକ୍ତଙ୍କ ଉତ୍ସାହ ଆମେ ମଧ୍ୟ ଦେଖୁଛେ। ଭକ୍ତମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖୁଛେ। ଭକ୍ତମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ନାକଚରଣ ଦ୍ୱାର ଯେଉଁଭଳି ଭାବରେ ପ୍ରସ୍ଥାନ ଦ୍ୱାର ରହିଛି ଏବଂ ଏଇପଟେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ସାରି ଫେରୁଛନ୍ତି। ଆଲୋଚନା କରିବା। ମା, ମହାପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ଭଲ ଲାଗିଲା, ବହୁତ ଭଲ ଭାବରେ ଦର୍ଶନ କରିଦେଲି।
ଆଡ଼ପ ମଣ୍ଡପରେ ପ୍ରଭୁ ଜନ୍ମବେଦୀରେ ଏବେ ବିରାଜମାନ କରିଛନ୍ତି। ସେ ଜାଗାରେ ଦର୍ଶନ କରିବା, ସେ ସ୍ଥାନରେ ଦର୍ଶନ କରିବା ଯେ କେତେ
ପୁଣ୍ୟ, ବହୁତ ପୁଣ୍ୟ, ବହୁତ ପୁଣ୍ୟ ଫଳରେ ମୁଁ ଏଇଟା ପାଇଛି, ଦର୍ଶନ କରୁଛି ଆଜି। ବହୁତ
ଦର୍ଶନ ଚାଲିଛି, କେତେ ଶୃଙ୍ଖଳିତ?
ଶୃଙ୍ଖଳିତାରେ ଦର୍ଶନ ଚାଲିଛି, କିଛି ସେମିତି ଭିଡ଼ାଭିଡ଼ି ନାହିଁ। ବହୁତ ଲାଇନରେ ଯାଉଛନ୍ତି ଭକ୍ତମାନେ, ଲାଇନରେ ଯାଇକି ଦର୍ଶନ କରୁଛନ୍ତି, ସବୁ ଭଲ।
ସବୁ ଶୃଙ୍ଖଳିତ ଚାଲିଛି।
ସବୁ ଶୃଙ୍ଖଳିତ ଚାଲିଛି।
ଭାବରେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି, ଯାହା ଭକ୍ତ ଶ୍ରଦ୍ଧାଳୁମାନେ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ଶୁଣୁଛନ୍ତି। ଆମେ ଅନ୍ୟ ଭକ୍ତମାନଙ୍କର, ଯେଉଁମାନେ ଦର୍ଶନ ସାରିକି ଫେରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ଅନୁଭୂତି ମଧ୍ୟ ସାଉଣ୍ଟିବା ଯେ କିଭଳି ଭାବରେ, କାରଣ ଯେହେତୁ ଶୃଙ୍ଖଳିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଯେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ ମାରିଛନ୍ତି। ମ୍ୟାଡ଼ାମ, ଦର୍ଶନ କଲେ?
हाँ।
सुंदर दर्शन।
बहुत बहुत अच्छे से हो गया। ऐसे ही लोग डरा रहे हैं, जो रील्स में डरा रहे हैं ना कि इतना भीड़ है, लोग मर जा रहे हैं, ऐसा कुछ नहीं है। बहुत अच्छी व्यवस्था है और हम लोग भी बहुत दूर से आए हैं, बहुत अच्छे से दर्शन हो जा रहा है और ऐसा कुछ नहीं है। हम तो सबको बोलेंगे कि सब आइए, दर्शन करिए, बहुत अच्छा।
ଭାବରେ ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଭକ୍ତମାନଙ୍କର ଯେ ସବୁ ସୁଚାରୁ ରୂପେ ଚାଲିଛି, ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅଧିକ ମାତ୍ରାରେ ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ଭକ୍ତମାନେ ସମସ୍ତେ ଯେ ଶୃଙ୍ଖଳିତ ଭାବରେ ପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ନିହାତି ଭାବରେ ଯେଉଁ ଉତ୍କଣ୍ଠା ରହିଥିଲା, ଯେଉଁ ଉଦ୍ଦୀପନା ରହିଥିଲା ଭକ୍ତ।
ମାନେ କିଭଳି ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ସେ ଭକ୍ତମାନଙ୍କର ଭିଡ଼ ଆମେ ମଧ୍ୟ ଦେଖୁଛେ, ଭକ୍ତମାନଙ୍କ ଉତ୍ସାହ ମଧ୍ୟ ଦେଖୁଛେ ଯେ ଭଗବାନଙ୍କୁ ଦର୍ଶନ କରିବା ସହିତ ମା ଭିତରେ ଦର୍ଶନ କଲେ।
ନିହାତି ଭାବରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଭକ୍ତଙ୍କ ଭିତରେ କେତେ ଖୁସି ଆଉ ଉତ୍କଣ୍ଠା, ବହୁତ ଭଲରେ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ଆଜି ଆଡ଼ପ ଦର୍ଶନ ଆରମ୍ଭ ହୋଇଛି ଏବଂ ସବୁଠି ଭକ୍ତିମୟ ପରିବେଶ। ସମସ୍ତେ ଯଦି କହିବା ଭକ୍ତ ଭଗବାନଙ୍କର ଏଇ ଅପୂର୍ବ ମିଳନ। ଭକ୍ତମାନେ ନା ବର୍ଷାକୁ ଖାତିର କରୁଛନ୍ତି ନା ଖରା ଗରମକୁ ଖାତିର କରୁଛନ୍ତି, ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ ଥିଲେ, ଅଧିକ ସୂଚନା ଦେଉଥିଲେ।